ନମସ୍କାର, ଜୟ ଜଗନ୍ନାଥ। ମୁଁ ତପନ ଆପଣମାନଙ୍କ ପାଇଁ ଫ୍ରେଣ୍ଡସ୍ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ, ଯେଉଁଥିରେ ଫ୍ରେଣ୍ଡସ୍ ଆପଣମାନଙ୍କର ICICI ବ୍ୟାଙ୍କରେ ରିକ୍ୱାରମେଣ୍ଟ ବାହାରିଛି। ଏବେ ବି ଭ୍ୟାକେନ୍ସି ଅଛି, ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ ଆସିଯିବା। ଦେଖନ୍ତୁ, ଆପଣ କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ ଆସିଯାଇଛନ୍ତି। ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଏଠି ନିଜେ ବି ଚାହିଁଲେ ପଢ଼ିପାରିବେ ପଜ୍ କରିକି। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଆପଣ କମ୍ପ୍ଲିଟଲି ପଢ଼ିପାରିବେ କି ଆପଣ ଯଦି ବି ଫ୍ରେସର୍ ଅଛନ୍ତି, ଠିକ୍ ଅଛି, 12th, graduation ଯାହା ବି କରିଛନ୍ତି, ଆପଣ ଫ୍ରେସର୍ ଅଛନ୍ତି ଫ୍ରେଣ୍ଡସ୍, ଦେନ୍ ଏ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ତ ଏଥିରେ ବହୁତ ସାରା ପୋଷ୍ଟ ରହିଛି, ମ୍ୟାନେଜରର ବି ପୋଷ୍ଟ ରହିଛି। MBA କରିଥିଲେ ବି ଆପଣ କରିପାରିବେ, ଠିକ୍ ଅଛି। ତ ଗ୍ରାଜୁଏସନ୍ ବି କରିଥିଲେ ଆପଣ କରିପାରିବେ। ଫୋନ୍ ବ୍ୟାଙ୍କିଙ୍ଗ ଅଫିସର ବି ଫ୍ୟାସିଲିଟି ରହିଛି। ବହୁତ ସାରା ଅପସନ୍ ରହିଛି ଫ୍ରେଣ୍ଡସ୍, ଯେଉଁଟାକି ଆପଣ ICICI bank career ପୋର୍ଟାଲରେ ଗଲେ ଆପଣ ନିଜେ ବି ଫ୍ରେଣ୍ଡସ୍ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସ୍କିପ୍ ନ କରି କମ୍ପ୍ଲିଟ୍ ଭାବରେ ଦେଖନ୍ତୁ, ତାକି ଆପଣ ଜାଣିପାରିବେ କ'ଣ କ'ଣ ପୋଷ୍ଟ ରହିଛି ଆଉ ଆପଣ କେମିତି ଆପ୍ଲାଏ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଏଇଠି ପୋଷ୍ଟ ଆଣ୍ଡ ଭ୍ୟାକେନ୍ସିଜ୍ ଆପଣ ଏଇଠି ନିଜେ ବି ଚେକ୍ କରିପାରନ୍ତୁ। ଦେଖନ୍ତୁ, ଏଇଠି relationship manager, phone banking manager, ଠିକ୍ ଅଛି, solution manager, accountant specialist, PO clerk, ବହୁତ ସାରା ଅପସନ୍ ରହିଛି ଏଠି। ଆପଣ ନିଜେ ବି ଚେକ୍ କରନ୍ତୁ। ଏଠି ଭୁବନେଶ୍ୱର ପାଇଁ ବି ଭ୍ୟାକେନ୍ସି ଥାଏ, ତ ଆପଣ ପୋର୍ଟାଲରେ ଗଲେ ଚେକ୍ କରିପାରିବେ। ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ଏଠି ରହିଛି 18 ବର୍ଷ। ଯଦି ଆପଣ ହେଇଥିବ, ଡେଫିନେଟଲି ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଆପଣ 10th, 12th, graduation ଯାହା ବି ଆପଣ କରିଥିବେ ଯେକୌଣସି ବି ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ଆପଣ ପ୍ରୋସେସ୍ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସାଲେରୀରେ ରହିଛି 20,000ରୁ ଆପଣଙ୍କର 50-55 ହଜାର ପର୍ଯ୍ୟନ୍ତ ଆପଣଙ୍କର ଫ୍ରେଣ୍ଡସ୍ ରହିଛି ସାଲେରୀ। ଠିକ୍ ଅଛି। ତ job location across all over India, ଆପଣ ଯେଉଁଠି ବି ଚାହିଁବେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଆପଣ ସେଇଟା ପୋର୍ଟାଲରେ ଯାଇକି ନିଜେ ଚେକ୍ କରିପାରିବେ। ଓକେ, ତ ଦେଖନ୍ତୁ, ଏଠି ଆପଣଙ୍କର ଫୁଲ୍ ଟାଇମ୍ ପରମାନେଣ୍ଟ ଜବ୍ ରହିବ। ଏମିତି ନାହିଁ କି କୌଣସି କଣ୍ଟ୍ରାକ୍ଟ ବେସିସ୍ରେ ଆପଣଙ୍କୁ ହାୟାର କରାଯିବ ଫ୍ରେଣ୍ଡସ୍। ତ ଏଇଟା ଆପଣଙ୍କର ପରମାନେଣ୍ଟ ରହିବ। ଫ୍ରେସର୍ ପିଲା ବି ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏଠି ଆପଣଙ୍କର କୌଣସି ବି ଆପଣଙ୍କର ଖାଲି ଇଣ୍ଟରଭ୍ୟୁ ହେବ, ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ଆପ୍ଲିକେସନ୍ ଫିସ୍ କୌଣସି ବି ନାହିଁ, ଏକ୍ଜାମ୍ କୌଣସି ବି ନାହିଁ। ପୁଣି ଥରେ ଶୁଣି ରଖନ୍ତୁ, କୌଣସି ବି ଆପଣଙ୍କର ଏକ୍ଜାମ୍ ହେବ ନାହିଁ, ଓନ୍ଲି ଇଣ୍ଟରଭ୍ୟୁ। ଆପଣ କେମିତି ଆପ୍ଲାଏ କରିବେ? ସିଧା ଆପଣଙ୍କୁ ICICI bank career portal ଦେଖନ୍ତୁ, ଆପଣ ଆସିଯାଇଛନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଠିକ୍ ଅଛି, ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ଆପଣଙ୍କର ବହୁତ ସାରା ଅପସନ୍। ଆପଣ ICICI bank ଗୁଗଲରେ ଯାଇକି କ୍ୟାରିୟର ସର୍ଚ୍ଚ କରିବେ, ଏଇ ପେଜ୍ଟି ଆପଣଙ୍କର ନେକ୍ସଟ ଓପନ୍ ହେଇଯିବ। ଦେଖନ୍ତୁ, ଏଠି ବହୁତ ସାରା ପୋଷ୍ଟ ଅଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲାଷ୍ଟରେ ବି ଦେଖେଇଦେବି ଆପ୍ଲାଏ ହେଇଥିଲା ଆଉ ସେଥିରେ କନଫର୍ମେସନ୍ ବି ହେଇକି ମେଲ୍ ବି ଆସିଛି। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ତାକି ଆପଣ ଜାଣିପାରିବେ। ଲାଷ୍ଟରେ ମୁଁ ସ୍କ୍ରିନସଟ୍ଟି ଆଡ଼୍ କରିଦେଇଛି କନଫର୍ମେସନ୍ର, ତାକି ଯେଉଁ ସିଲେକ୍ସନ୍ ହେଇଥିଲା କନଫର୍ମେସନ୍ର। ଠିକ୍ ଅଛି, ତ ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ବହୁତ ସାରା ଅପସନ୍ ଅଛି। ତ ଯେଉଁଟାକି ଆପଣ ଯେଉଁ ଏରିଆ ପାଇଁ ଆପଣ ତ ଯେଉଁଠୁ ଭିଡ଼ିଓଟି ଦେଖୁଛନ୍ତି, ତ ଆପଣ ସେଇଠୁ ଆପ୍ଲାଏ କରିପାରିବେ। ଅଲ୍ ଓଭର୍ ଇଣ୍ଡିଆ ପାଇଁ ପୋଷ୍ଟଟି ରହିଛି। ତ ସେଇ ଦେଖନ୍ତୁ, ତଳେ ଯେଉଁ ଅପସନ୍ ଗୁଡ଼ା ଅଛି, ସେଇଠି ଆପଣ ଯାଇକି ଫ୍ରେଣ୍ଡସ୍ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କର ଲୋକେସନ୍, ଠିକ୍ ଅଛି, ଏଇଟା ଆପଣ ଚୁଜ୍ କରିପାରିବେ। ଦେଖନ୍ତୁ, ଏଠି ଯେଉଁ ତଳେ ଅପସନ୍ଟି ଅଛି, ସେଇଠି ଫ୍ରେଣ୍ଡସ୍ ଆପଣ ଆଠଟି ଆପଣଙ୍କର ବକ୍ସ ଅଛି, ଯେଉଁଠିକି ଆପଣ କ୍ଲିକ୍ କରି ଚେକ୍ କରିପାରିବେ। ଯଦି ଭୁବନେଶ୍ୱର ପାଇଁ ଆଭେଲେବଲ୍ ଅଛି, ତ ଦେନ୍ ଆପଣ କରିପାରିବେ। ଭୁବନେଶ୍ୱରର ଲୋକେସନ୍ ହେଉଛି ଏଠି ମୈତ୍ରୀ ବିହାରରେ ଗୋଟେ ଅଫିସ୍ ଅଛି, ସେଇଠି ଆପଣ ଯଦି ଆପଣଙ୍କର ଭ୍ୟାକେନ୍ସି ଅଛି, ସେଇଠି ହିଁ ଆପଣଙ୍କର ପୋଷ୍ଟିଂଟି ହେବ। ଆଉ ଯଦି ଅଲ୍ ଓଭର୍ ଇଣ୍ଡିଆ ଆପଣ ଯେଉଁଠି ବି ଚାହିଁବେ କରିପାରିବେ। ଦେଖନ୍ତୁ, ଏଇଟା relationship of banking retail manager post ଏଇଟା। ଦେଖନ୍ତୁ, ଏଇଠି ଆପଣ ତଳେ ତଳେ ଯିବେ, ଦେଖିବେ ଅପସନ୍ଟି ଏଠି ଅଛି ଆପଣଙ୍କର ଲୋକେସନ୍ ଏଠି ପୁନେ ପାଇଁ। ତ ମୁଁ ଏଇଟା ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ କରିକି ଦେଖାଇ ଦେଉଛି ଫ୍ରେଣ୍ଡସ୍। ଠିକ୍ ଅଛି, ଚାଲନ୍ତୁ, ଆପ୍ଲାଏ ହିୟରରେ କ୍ଲିକ୍ କରିକି ଆପଣଙ୍କୁ ପେଜ୍ଟି ଓପେନ୍ ହେଇଯିବ। ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ପେଜ୍ଟି ଓପେନ୍ ହେଇଗଲା ପରେ ଆପଣଙ୍କୁ ଫ୍ରେଣ୍ଡସ୍ ସାଇନ୍ ଅପ୍ରେ କ୍ଲିକ୍ କରିବାର ଅଛି। ଠିକ୍ ଅଛି, ତ ସାଇନ୍ ଅପ୍ରେ ଆପଣ ଯେତେବେଳେ ଦେଖନ୍ତୁ, ଏଇଟା ତ ୟୁଜ୍ ଯେତେବେଳେ ଆପଣ ସାଇନ୍ ଅପ୍ କରିକି କମ୍ପ୍ଲିଟଲି ଡିଟେଲ୍ସଟି ଫିଲ୍ କରିଦେବେ, ଦେନ୍ ଆପଣ ଏଠି ଆପ୍ଲିକାଣ୍ଟ ଯେଉଁ ଲଗ୍ଇନ୍ ଅଛି, ସେଠି ଆପଣ ଡିଟେଲ୍ସଟି ଲଗ୍ଇନ୍ କରି ଚେକ୍ କରିପାରିବେ, ତ ଆପଣଙ୍କର ଡକ୍ୟୁମେଣ୍ଟ ଗୁଡ଼ା ଅପଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଯେତେବେଳେ ଆପଣ ସାଇନ୍ ଅପ୍ରେ କ୍ଲିକ୍ କରିଦେବେ, ଦେଖନ୍ତୁ, ଆଉ ଗୋଟେ ପେଜ୍ଟି ଓପନ୍ ହେଇଯିବ। ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ପେଜ୍ଟି ଓପନ୍ ହେଇଗଲା ପରେ ଫର୍ଷ୍ଟରେ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ରିଜ୍ୟୁମେ ଅଛି, ରିଜ୍ୟୁମେ ଆପଣଙ୍କୁ ଫର୍ଷ୍ଟ ଅପଲୋଡ଼ କରିବାର ଅଛି ଫ୍ରେଣ୍ଡସ୍। ଠିକ୍ ଅଛି, ତ ରିଜ୍ୟୁମେ ଅପଲୋଡ଼ କଲା ପରେ ତ ଆପଣ ବ୍ରାଉଜ୍କୁ ଅପସନ୍ ଯାଇ ରିଜ୍ୟୁମେ ଅପଲୋଡ଼ କଲା ପରେ ଦେଖନ୍ତୁ, ଏଠି କମ୍ପ୍ଲିଟ୍ ଚାରୋଟି ଅପସନ୍ ଯେଉଁ ଦିଆଯାଇଛି, ସେ ଚାରୋଟି ଅପସନ୍କୁ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ଠିକ୍ ଅଛି। ଦେଖନ୍ତୁ, ଏଠି ସେଠି ଆପଣଙ୍କର ଯେଉଁ ପର୍ସନାଲ୍ ଡିଟେଲ୍ସ ରହିଛି, ଏଠି ଆପଣଙ୍କର ମୋବାଇଲ୍ ନମ୍ବର, ନାଁ, ଡେଟ୍ ଅଫ୍ ବାର୍ଥ, ଯଦି ଆଧାର କାର୍ଡ଼ ଅଛି ଆପଣ ଦେଇପାରିବେ, ମୋବାଇଲ୍ ନମ୍ବର, ଆଉ ପ୍ରୋସେସ୍କୁ ଆପଣ ତଳେ ଅପସନ୍ଟି ଅଛି, ଆପଣ ଫ୍ରେଣ୍ଡସ୍ କ୍ଲିକ୍ କରିନେବେ। ଠିକ୍ ଅଛି। ଦେଖନ୍ତୁ, ତଳେ ଯେଉଁ ଅପସନ୍ଟି ଅଛି, ଆପଣ ଏଇଟା କମ୍ପ୍ଲିଟଲି ଭରିଦେବେ। ଯଦି ପ୍ୟାନ୍ କାର୍ଡ଼ ଅଛି ଆପଣଙ୍କର, ଦେଇପାରନ୍ତି। ଏଠି ଯେଉଁ ତଳେ ଅଛି, ଏଇଟାକୁ ଆପଣଙ୍କୁ ଫ୍ରେଣ୍ଡସ୍ ନା କମ୍ପ୍ଲିଟ୍ ଫିଲ୍ କରିବା ପାଇଁ ପଡ଼ିବ। ତ ମୁଁ ତ ଫିଲ୍ କରିକି ଆପଣଙ୍କୁ ଦେଖାଉନି, ଯେଉଁଟାକି ମୁଁ ଅଲରେଡ଼ି କରିଦେଇଛି। ମୁଁ ଆପଣଙ୍କୁ ଖାଲି ସ୍କ୍ରିନସଟ୍ଟି ଦେଖାଇଦେବି ସିଲେକ୍ସନ୍ର। ଠିକ୍ ଅଛି। ତ ଏଇଠିକି ଆପଣଙ୍କୁ ଫ୍ରେଣ୍ଡ ଯାହାକି ନିଜକୁ କମ୍ପ୍ଲିଟ୍, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ, ବା ସହଜ ଉପାୟ, ଆପଣଙ୍କୁ ପଢ଼ିକି ଫର୍ମ ଗୁଡ଼ା ଫିଲ୍ଅପ୍ କରିବାର ଅଛି। କିଛି ବଡ଼ ଇସ୍ୟୁ ନାହିଁ ଏଥିରେ। ଆପଣଙ୍କୁ ନର୍ମାଲ୍ ଫୋନ୍ ନମ୍ବର, ଆପଣଙ୍କର ଆଡ୍ରେସ୍, ଠିକ୍ ଅଛି, category SC, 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 ST, SEBC, ଏଇସବୁ ଫିଲ୍ କରିବାର ଅଛି। ଆପଣଙ୍କର ଲୋକେସନ୍, ଆପଣଙ୍କର ନାଁ, ଆଡ୍ରେସ୍, ଠିକ୍ ଅଛି, ଫାଦର ନେମ୍, ମଦର ନେମ୍, ଆପଣଙ୍କର ଆଧାର କାର୍ଡ଼ ଅଛି କି ନାହିଁ, ଡେଟ୍ ଅଫ୍ ବର୍ଥ, ଠିକ୍ ଅଛି, ପ୍ୟାନ୍ କାର୍ଡ଼। ତ ଏଇସବୁ ଫ୍ରେଣ୍ଡସ୍ ଆପଣଙ୍କୁ ଫିଲ୍ କରେଇ ଦେବାର ଅଛି। ଦେଖନ୍ତୁ, ଏଇଗୁଡ଼ା ହିଁ ଆପଣ ଯଦି ଚାହିଁଲେ ପଜ୍ କରିକି ଏଠି ପଢ଼ିପାରିବେ। ଏଇସବୁ ଅଛି ମେନସନ୍ କରିବା ପାଇଁ, ଏକ୍ସଟ୍ରା କିଛି ନାହିଁ। ଏଇସବୁ ହିଁ ଅଛି ଯେଉଁଗୁଡ଼ାକ ଆପଣ ମେନସନ୍ କରାଇପାରିବେ। ଓକେ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କର କମ୍ପ୍ଲିଟଲି ପ୍ରୋସିଜିଅର୍। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଆଗକୁ ଦେଖାଇ ଦେଉଛି। ଏଇ ସ୍କ୍ରିନସଟ୍ଟି ଦେଖନ୍ତୁ, ଆପଣ ପଜ୍ କରି ଦେଖିପାରିବେ। Thank you. ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।